ସମୟ ରାତି 12ଟା, ନିସ୍ତବ୍ଧ ରାଜଧାନୀର ସହର। ହେଲେ ଖାରବେଳନଗର ଥାନା ଅନ୍ତର୍ଗତ ଶ୍ରୀୟା ଟକି ଛକରେ ମାଳ ମାଳ ପୋଲିସ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସହିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ରାସ୍ତା ଉପରେ ଚାଲିଥିଲା ବ୍ଲକିଂ ଆଉ ଚେକିଂ। ଅତ୍ୟଧିକ ନିଶା ସେବନ କରି ଗାଡ଼ି ଚାଳନା, ବିନା ହେଲମେଟ୍ ନମ୍ବର ବିହୀନ ଗାଡ଼ିକୁ ଥାନାକୁ ଉଠାଇ ନେଇଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ରାଜଧାନୀରେ ବ୍ଲକିଂ ଚେକିଂକୁ ଜୋରଦାର କରିଛି କମିଶନରେଟ ପୋଲିସ। କ୍ୟାପିଟାଲ ଥାନା, ଖାରବେଳନଗର ଥାନା ଏବଂ ଟ୍ରାଫିକ୍ ଥାନା ଉଭୟ ମିଶି ଏ ବ୍ଲକିଂ ଚେକିଂରେ ସାମିଲ ହୋଇଛନ୍ତି। ନିଜେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଏଠାରେ ଉପସ୍ଥିତ ରହି ଯେଉଁମାନେ ବ୍ଲକିଂ ଚେକିଂ ବେଳେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ଧରା ପଡ଼ୁଛନ୍ତି, ସେମାନଙ୍କ ଗାଡ଼ିଗୁଡ଼ିକ ଜବତ କରାହେଉଛି ଏବଂ ସେମାନଙ୍କ ଗାଡ଼ିକୁ ଫାଇନ୍ କଟାଯାଇ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ୁଛି। ନିଜେ ପୋଲିସ କମିଶନର ଅଛନ୍ତି ଆମ ପାଖରେ, ଆମେ ଟିକେ ପଚାରିବା ଯେ ସାର୍, କେଉଁଭଳି ଭାବରେ ବ୍ଲକିଂ ଚେକିଂ କରାଯାଉଛି? ସାର୍, କେଉଁଭଳି ଭାବରେ ବ୍ଲକିଂ ଚେକିଂ ରାଜଧାନୀରେ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଯେଉଁମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରି ନିଜ ଜୀବନ ତ ଅସୁରକ୍ଷିତ କରୁଛନ୍ତି, ଅନ୍ୟର ଜୀବନ ମଧ୍ୟ ଅସୁରକ୍ଷିତ କରିବା ଦେଖାଯାଉଛି।
ହଁ, ବିଭିନ୍ନ ବହୁତ मतलब କମ୍ ଇଣ୍ଟରଭାଲରେ ପ୍ରାୟ ପିରିୟଡ଼ିକାଲ ଏ ପ୍ରକାର ବ୍ଲକିଂ ଚେକିଂ ହୁଏ। ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ପାଇଁ ଏବଂ ଯେଉଁ ଲୋକ ଆମର ରାତ୍ରି ରାଜରାସ୍ତାରେ ପୋଲିସ ପର୍ସନାଲ ଥାଆନ୍ତି, ତାଙ୍କୁ ଗୋଟେ ନେତୃତ୍ୱ ବୋଧ ଏବଂ ସେନ୍ସ ଅଫ୍ ବିଲଙ୍ଗିଙ୍ଗନେସ୍ ଦେବା ପାଇଁ ଆମେ ଏଠି ଅଛୁ। ଲୋକମାନେ ଆପଣ ଦେଖୁଛନ୍ତି, ବିଭିନ୍ନ ଲୋକ ଡ୍ରଙ୍କେନ୍ ବି ଚଲାଉଛନ୍ତି, କେତେ ଲୋକ ଯାହା ତାଙ୍କ ପାଇଁ ବି ବିପଦ ହେବ, ଠିକ୍ କହୁଛନ୍ତି, ଅନ୍ୟମାନଙ୍କ ପାଇଁ ବି ବିପଦ ଅଛି। ସେମାନଙ୍କ ଗାଡ଼ି ଥାନାରେ ଏଟା ବନ୍ଦ କରାଯାଉଛି ଆଉ ସେମାନଙ୍କୁ ଦସ୍ତଖତ କରାଇକି ତାଙ୍କୁ ଏଟା ଛଡ଼ାଯିବ ସେଟା। ତ ତାପରେ ସେମାନେ ଯାହା ଗାଡ଼ି ନେବେ କୋର୍ଟରୁ ଗାଡ଼ି ନେବା ପାଇଁ ଦୌଡ଼ିବାକୁ ପଡ଼ିବ ମଧ୍ୟ, ଗୋଟେ ଦିନରେ ମିଳିବ ନାହିଁ, ଓକିଲ କରିବାକୁ ପଡ଼ିବ। ତ ଏଇଟା ଆମେ ଏଇଟା କହିବାକୁ ଚାହୁଁଛୁ ଯେ ରାତ୍ରି ଏ ପ୍ରକାରରେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି କିଛି ଗାଡ଼ି ଅଟକିଛି, ନହେଲେ ପୁରା ରାତି ପୁରା ଫାଙ୍କା ରୋଡ଼ ହେଇଯାଏ। ଜୋର ଚଲାଇଲା ବେଳେ କିଏ ନିଜେ ପିଟିଯିବ କି କିମ୍ବା କାହାକୁ ପିଟିଦେବ। ଏଟାକୁ ଏନି ଷ୍ଟେଜ୍ ବର୍ତ୍ତମାନ ଡିସ୍କରେଜ୍ କରାଯିବ, ବହୁତ ଭାରି ମାତ୍ରାରେ ଡିସ୍କରେଜ୍ କରାଯାଉଛି। ବହୁତ ଫାଇନ୍ ବି ଆମର ବର୍ତ୍ତମାନ ପର ଡେ ପାଖାପାଖି 19 ଲକ୍ଷ ଟଙ୍କା ଗଲା ପର ଡେ ଯେଉଁ ଆମେ ଫାଇନ୍ କରୁଛୁ ସେଟା।
ସାର୍, ଆଜି
ତ କିନ୍ତୁ ତାକୁ ଗୋଟେ ଆନ୍ଦୋଳନ ହିସାବରେ ନେବାକୁ ପଡ଼ିବ। ଏଟା କେବଳ ପନିଶମେଣ୍ଟ ପାଇଁ ନୁହେଁ ଆମେ ଠିଆ ହେଉଛୁ, ଆଉ ଫାଇନ୍ କଲେକ୍ଟ କରିବାଟା ବିଲକୁଲ ଉଦ୍ଦେଶ୍ୟ ନୁହେଁ। ସେମାନେ କେମିତି ସୁରକ୍ଷିତ ପହଞ୍ଚିବେ, ଅନ୍ୟମାନଙ୍କୁ ଯେମିତି ଚୋଟ ନ ପହଞ୍ଚାଇ ପାରିବେ, ସେଟା ଉଦ୍ଦେଶ୍ୟ ଅଛି।
ହଁ, ସେଇଟା ତ ସତ କଥା। ଡ୍ରଙ୍କନ୍ ଡ୍ରାଇଭ୍ ଜୀବନ ଯାଉଛି ଅଟୋମେଟିକ୍, କିନ୍ତୁ ଯେତେ ସେଫଲି ରହିବେ ବିନା ମଦରେ, ବିନା ଇଏରେ ତ ଭଲ ହୁଅନ୍ତା।
କମିଶନରେଟ ପୋଲିସ ଏଇ ଯେଉଁ କାର୍ଯ୍ୟ କରୁଛି, ଆପଣ କେତେ ତାକୁ ଗ୍ରହଣ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ବହୁତ ମାନେ ଭଲ ଲାଗିଲା ବି ଏଇଭଳିଆ କାର୍ଯ୍ୟକ୍ରମ ପାଇଁ।
ଆପଣ ତ ନିଜେ ଦେଖିଲେ ଯେତେବେଳେ ନାଲି ଲାଇଟ୍ ଆପଣଙ୍କୁ ଅଟକେଇଲା ଗୋଟିଏ ପୋଲିସ, ଆପଣ ନିଜେ ଅଟକିଲେ ଏବଂ ନିଜେ ଗାଡ଼ିରୁ ଓହ୍ଲେଇଲେ।
ହୁଁ ହୁଁ ହଁ।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ ଯେ ଏହା ଯେ ବିନା ନିଶା ଦ୍ରବ୍ୟରେ ଗାଡ଼ି ଚଲାନ୍ତୁ ଆଉ ଅନ୍ୟକୁ କ୍ଷତିରେ ନ ପକାନ୍ତୁ।
ଅନ୍ୟକୁ କ୍ଷତିରେ ପକାନ୍ତୁ।
ଜି ବିଲକୁଲ, ଏଟା କମନ୍ ଗୁଡ୍ ପାଇଁ, ସମସ୍ତଙ୍କର ଭଲାଇ ପାଇଁ ଏଇଟା ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ଚାଲିଛି। ତାପରେ ଯେଉଁ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି ଭିଜିବିଲିଟି ଅଫ୍ ପୁଲିସିଂକୁ ନେଇକି, ତ ତାକୁ ନେଇକି ବି ଏଇଟା ଆମର ଉଦ୍ୟମ ରହିଛି। ତ ଏଇଟା ପୁରା ଭୁବନେଶ୍ୱରରେ ସବୁ ଥାନା ନିଜ ନିଜ ଏରିଆରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରୁଛନ୍ତି। ତା ସହିତ ଆମର ଏମ୍ ରହୁଛି ଆଣ୍ଟି ସୋଶାଲ ମାନଙ୍କୁ ବି ଧରିବାଟା। ଯେମିତି ଅବି ଗୋଟେ ଗାଡ଼ି ଧରା ପଡ଼ିଲା, ସେଥିରେ ପଛପଟେ ନମ୍ବର ପ୍ଲେଟ୍ ନାହିଁ, ତ ସେ କୌଣସି ବି କ୍ରାଇମ୍ରେ ଲିପ୍ତ ଥାଇପାରେ, କିମ୍ବା ଯେଉଁ ଆମର ANPR କ୍ୟାମେରାଜ ରହୁଛି ସେଥିରେ ବଞ୍ଚିବା ପାଇଁ ସେ ତାଙ୍କର ନମ୍ବର ପ୍ଲେଟ୍ ବାହାର କରିପାରେ, ତ ତାର ଫର୍ଦର ଭେରିଫିକେସନ୍ କରାଯିବ। ତ ଏମିତି ଚେକିଂରେ କେବଳ ଡ୍ରଙ୍କନ୍ ଡ୍ରାଇଭିଂ ନାହିଁ, ତା ସାଙ୍ଗରେ ଆଣ୍ଟି ସୋଶାଲ ଆକ୍ଟିଭିଟି କ୍ରିମିନାଲ ମାନଙ୍କୁ ବି ଧରାଯାଉଛି।
ନିଶ୍ଚିତ ଭାବରେ ଡିସିପି କହୁଥିଲେ ଯେକୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ପଛପଟୁ ନମ୍ବର ପ୍ଲେଟ୍ ଖୋଲି ଦେଉଛନ୍ତି। ଇଏ ଗୋଟିଏ ଗାଡ଼ି ଯାହାକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଜବତ କରି ନିଜ ହେଫାଜତକୁ ନେଇଛି। କାଲି ଏହାର ଚେକିଂ କରାଯିବ, ଏଆଇ କ୍ୟାମେରା ଦେଖାଯିବ। ଇଏ କୌଣସି ଜାଗାରେ ସ୍ପିଡ୍ ଡ୍ରାଇଭିଂ କରି ଯେଉଁ ଟ୍ରାଫିକ୍ ନିୟମ ନ ମାନି ଖସିଯିବାର କାର୍ଯ୍ୟ କରୁନଥିଲେ ତ, କୌଣସି ଅପରାଧିକ କାର୍ଯ୍ୟ କରି ଖସିଯିବାକୁ ଚେଷ୍ଟା କରୁନଥିଲେ ତ, ଏସବୁ ବାବଦରେ ବର୍ତ୍ତମାନ କମିଶନରେଟ ପୋଲିସ ପୁରା ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।